କରୋନା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସଚେତନ କରିଥିବା ବେଳେ ସମ୍ବଲପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମାର୍ଚ୍ଚ 15ରୁ 31 ପର୍ଯ୍ୟନ୍ତ ସମ୍ବଲପୁରରେ ସମସ୍ତ ମଲ୍, ସୁପର ମାର୍କେଟ ବନ୍ଦ କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ସହରର ଗୋଟିଏ ମଲ୍ ଖୋଲିଥିବା ବେଳେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଧରିଥିଲା। ଏହି ସପିଂ ମଲ୍କୁ 50,000 ଟଙ୍କା ଫାଇନ୍ କରାଯାଇଛି। ସେପଟେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ଧାର୍ମିକ ସ୍ଥଳୀରେ କିଭଳି ସଚେତନ ହେବେ ସେ ନେଇ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ପାଇଁ ସମ୍ବଲପୁର ସମଲେଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ କଟକଣା ଲାଗୁ ହୋଇଛି। ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରିବା ସହ କାନ୍ଥବାଡ଼, ରେଲିଂ ଦ୍ୱାରା ନ ଛୁଇଁବା, ପାର୍ଶ୍ୱ ଦେବାଦେବୀଙ୍କୁ ନ ଛୁଇଁବା ପାଇଁ ପରାମର୍ଶ ଦେବା ସହ କଟକଣା ଲାଗିଛି। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ 1 ମିଟର ଦୂରତା ରହିବ। ବେଶୀ ଲୋକ ଏକା ସାଙ୍ଗରେ ନ ଯିବା ସହ ଦୁଇଟି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯିବ। ଅଡିଓ ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଉଛି। ସରକାରଙ୍କ ଅନ୍ୟାଦେଶ ଲାଗୁ କରାଯିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୁଣମଣି। ଗୁଣମଣି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କାରଣ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ସ୍ତରରେ ସଚେତନତାର ଆବଶ୍ୟକତା ରହୁଛି। ଯେତେବେଳେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗାଇଡଲାଇନ ଜାରି କରାଯାଉଛି, ଆଡଭାଇଜରୀ ଜାରି କରାଯାଉଛି, ଏଭଳି କ୍ଷେତ୍ରରେ ସମ୍ବଲପୁରବାସୀ କେତେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଗତ କିଛି ଦିନ ଧରି ଲଗାତାର ଗୋଟିଏ କଥା ଆମେ ଆମର ଦର୍ଶକଙ୍କୁ କହି ଆସୁଛେ, ଲୋକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଏହାଦ୍ୱାରା କରୋନାକୁ ମୁକାବିଲା କରାଯାଇପାରିବ। ସରକାରୀ ସ୍ତରରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି। ଗତକାଲି ସମ୍ବଲପୁରର ସମସ୍ତ ସପିଂ ମଲ୍, ସୁପର ମାର୍କେଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଗତକାଲି ସନ୍ଧ୍ୟାରେ ଦୁଇଟା ସପିଂ ମଲ୍ ତାଙ୍କର ଯେଉଁ କଟକଣାକୁ ଅବମାନନା କରିଥିଲେ, ଜଣକୁ 50,000 ଟଙ୍କା ଫାଇନ୍ ଏବଂ ଜଣଙ୍କ ମାଲିକକୁ ଅଟକ ରଖାଯାଇଥିଲା। ଏ ସୂଚନା ଆମର ହସ୍ତଗତ ହେଇଥିଲା। ତେବେ ଆଜି ମୁଁ ଭିଡ଼ିଓ ଯେଉଁ କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇ ରହିବେ, ଇଏ ହେଉଛି ମୋ ପଛପଟର ଦୃଶ୍ୟ। ଆମେ ଗୋଟେ ସପିଂ ମଲ୍ ସାମ୍ନାରେ ଅଛୁ, ସପିଂ ମଲ୍ ପୁରା ବନ୍ଦ ରହିଛି। ଏଭଳି ଭାବରେ ସମ୍ବଲପୁରର ସମସ୍ତ ଯେଉଁ ସପିଂ ମଲ୍ ରହିଛି, ସୁପର ମାର୍କେଟ ରହିଛି, ସମସ୍ତଙ୍କୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଆମେ ଯେଉଁ ଦର୍ଶନୀୟ ସ୍ଥଳୀ ରହିଛି ସମ୍ବଲପୁରରେ, ଆପଣ ମା ସମଲେଇଙ୍କ ପୀଠ କୁହନ୍ତୁ, ବକ୍ର ମନ୍ଦିର ହୁମା କଥା କୁହନ୍ତୁ ଏବଂ ଯେଉଁ ମା ଘଣ୍ଟେଶ୍ୱରୀ, ହୀରାକୁଦ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଏଠି ମଧ୍ୟ କଟକଣା କିଛିଟା ମାତ୍ରାରେ ଲାଗିଛି। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିବେ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଅନ୍ୟପକ୍ଷରେ ଯଦି କୌଣସି ବିଦେଶୀ ନାଗରିକ ଆସନ୍ତି ସେ ନେଇ ମଧ୍ୟ ତା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମାନେ ସୂଚନା ଦେବାକୁ କୁହାଯାଇଛି। ଅନ୍ୟପକ୍ଷରେ ବ୍ୟକ୍ତିଗତ ସ୍ତରରେ କିଭଳି ଭାବରେ ଲୋକେ ସଚେତନ ରହିବେ ତାହା ସମସ୍ତଙ୍କ ଜରୁରୀ ହୋଇପଡ଼ିଛି। ଲୋକେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଜନଗହଳି ସ୍ଥାନକୁ ଯାଉଛନ୍ତି କ'ଣ ସଚେତନତା ପଦକ୍ଷେପ ଗ୍ରହଣ କରିବେ, କିଭଳି ଲୋକଙ୍କ ଯେଉଁ କରୋନାର ମୁକାବିଲା କରିବେ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ବସ୍ ଆସୋସିଏସନ, ସପିଂ ମଲ୍ ମାଲିକ ଏବଂ ବାର୍ ଯାହା ରହିଛି, ସ୍ପୋର୍ଟସ ଆସୋସିଏସନ, ଡ୍ରଗିଷ୍ଟ ଆସୋସିଏସନ ସମସ୍ତଙ୍କୁ ଡାକିକି ସଚେତନ କରାଯାଉଥିଲା। ପରିବହନ ବିଭାଗ ମଧ୍ୟ ବିଭିନ୍ନ ବସ୍କୁ ଅଟକେଇ ଓଭରଲୋଡିଂ ନ ନେବା ପାଇଁ, ତା ସାଙ୍ଗକୁ ଯଦି ଭିଡ଼ରେ ଯାଉଛନ୍ତି ଲୋକେ କିଭଳି ଲୋକଙ୍କ ସହିତ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ସବୁ ଜିନିଷ ଉପରେ ସଚେତନ କରାଯାଉଥିଲା। ତ ନିଶ୍ଚିତ ଭାବରେ ସମସ୍ତେ ଯଦି ଆମେ ସଚେତନ ରହିବା, ସତର୍କ ରହିବା, କରୋନାର ମୁକାବିଲା କରିପାରିବା। ଏନେଇ ସମ୍ବଲପୁରରେ ମଧ୍ୟ କିଛିଟା ମାତ୍ରାରେ ଲୋକେ ସଚେତନ ହେବା ଦେଖାଯାଉଛି। ଲୋକେ ଯେତେବେଳେ ବାହାରକୁ ଯାଉଛନ୍ତି ମୁହଁରେ ରୁମାଲ କିମ୍ବା ମାସ୍କ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ଘରକୁ ଯାଉଛନ୍ତି, ବାହାରୁ ଯେତେବେଳେ ଘରକୁ ଯାଉଛନ୍ତି ଆପଣ ହ୍ୟାଣ୍ଡ ୱାଶ୍ ହଉ କି ସାବୁନ ହଉ, ସାନିଟାଇଜର ଦ୍ୱାରା ସାନିଟାଇଜେସନ କରୁଥିବା ଦେଖିବା ମିଳୁଛି। ନଳିନୀ।
ନିହାତି ଭାବରେ ଗୁଣମଣି, ଏବଂ ଏସବୁ ଭିତରେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗତକାଲି ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ, ବର୍ତ୍ତମାନ ସମୟରେ ଆମେ କିଭଳି ଭାବରେ ଶାନ୍ତ ରହିବା ଏବଂ ନେତୃତ୍ୱକୁ କିଭଳି ଭାବରେ ବଢ଼େଇ ପାରିବା, ବ୍ୟକ୍ତିଗତ ସ୍ତରରେ ସଚେତନତା କିଭଳି ଭାବରେ ବଢ଼େଇ ପାରିବା। କିନ୍ତୁ ଏସବୁ ଭିତରେ ଗୁଣମଣି, ପୁରା ଚିତ୍ର ଦେଖିବା ପାଇଁ ଚାହିଁବୁ ସମ୍ବଲପୁର, କାରଣ ଅନେକ ସମୟରେ ଏହି ସମୟରେ ସମ୍ବଲପୁର ପୁରା ରାସ୍ତା କଥା କୁହନ୍ତୁ, ବଜାର କଥା କୁହନ୍ତୁ, ଖଚାଖଚ ଭିଡ଼ ଦେଖିବାକୁ ମିଳେ, ଲୋକଙ୍କ ଗହଳି ଦେଖିବାକୁ ମିଳେ ଏବଂ ବର୍ତ୍ତମାନର ଦୃଶ୍ୟ ଏହା ହିଁ ବୟାନ କରୁଛି ଯେ ବ୍ୟକ୍ତିଗତ ସ୍ତରରେ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, କିଭଳି ଭାବରେ ଏ ଭାଇରସ ଅନ୍ୟକୁ ସଂକ୍ରମଣ ନ ହେବ ସେ ଦିଗରେ ମଧ୍ୟ ଲୋକଙ୍କର ସହାୟତା ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ମୁଁ କହିବି ଇଏ ରହୁଛି ଆମର କ୍ୟାମେରା ପର୍ସନ ମନୋଜ ଦେଖେଇବି, ଏପଟେ ରହୁଛି ଲକ୍ଷ୍ମୀ ଟକି ଛକ ରହୁଛି। ବର୍ତ୍ତମାନ ସମୟ ଯଦି ପ୍ରତିଦିନ ଦିନ 11ଟା 12ଟାର କଥା ଆମେ କହିବା, 10ଟା ପରର କଥା କହିବା, ଖଚାଖଚ ଭିଡ଼ ରହେ, କିନ୍ତୁ ଅନ୍ୟ ଦିନମାନଙ୍କ ଅପେକ୍ଷା ଟିକେ ଭିଡ଼ କମ୍ ରହୁଛି, କାହିଁକିନା ଲୋକେ ମଧ୍ୟ ସଚେତନ ହେଲେଣି, ବୁଝିଗଲେଣି କିଭଳି ଭାବରେ ସଂକ୍ରମଣରୁ ରକ୍ଷା ପାଇବେ। ଏବଂ ଯେଉଁ ବାହାରୁ ଲୋକ ଆସନ୍ତି, କାହିଁକିନା ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଏଜୁକେସନ୍ ହବ୍, ବ୍ୟବସାୟିକ କେନ୍ଦ୍ର ମଧ୍ୟ। ଏଠି ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥାନ୍ତି। ତେବେ ତାଙ୍କ ସଂସ୍ପର୍ଶରେ କିଭଳି ନ ଆସିବେ ଏବଂ ଅଜଣା ଲୋକଙ୍କ ସହିତ କିଭଳି ଭାବରେ ରହିବେ ଏବଂ ସଚେତନ କିଭଳି ହେବେ, ସେ ନେଇ ମଧ୍ୟ ଲୋକେ ସଚେତନ ହେଲେଣି। ଅତି ଜରୁରୀ ନହେଲେ ଘରୁ ବାହାରୁନାହାନ୍ତି। ଆପଣ ଜାଣିଥିବେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ, ଯେମିତି ଢେଙ୍କାନାଳ କଥା କହିବା, କେଉଁଝର କଥା କହିବା, ଏଗୁଡ଼ିକରେ ବଲାଙ୍ଗୀରରେ 144 ଧାରା ଲାଗୁ ହୋଇଛି। ସମ୍ବଲପୁରରେ ତ ଏପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇନାହିଁ, ତଥାପି ଲୋକେ ସଚେତନ ହେଉଛନ୍ତି।
ନିହାତି ଭାବରେ ସେଠି 144 ଧାରା ଜାରି କରାଯାଇଛି ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲୋକଙ୍କର ସହଯୋଗ ସାମ୍ନାକୁ ଆସୁଛି।
କୌଣସି ପ୍ରଶାସନ।
ଗୁଣମଣି, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ କରୋନା କଟକଣା ପ୍ରଭାବରେ ଜୟପୁରର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ଏହା ସହ ସପିଂ ମଲ୍, ପାର୍କ ମଧ୍ୟ ବନ୍ଦ କରାଯାଇଛି। କରୋନାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଜୟପୁର ଉପଖଣ୍ଡ ପ୍ରଶାସନ ବୈଠକ କରିଛି, ଯେଉଁଥିରେ ବିଭିନ୍ନ ବ୍ୟବସାୟିକ ସଂଗଠନ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସଚେତନତାମୂଳକ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ସହରରେ ଚାଲୁଥିବା ବସ୍ ସବୁକୁ କିଭଳି ସାନିଟାଇଜ କରାଯାଇପାରିବ ସେ ନେଇ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ଜୟପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? କାରଣ ସମ୍ବଲପୁରରୁ ଗୁଣମଣି ଆମକୁ ପୁରା ଚିତ୍ର ଦେଖାଉଥିଲେ ଯେ ସେଠି ଲୋକଙ୍କର ସହଯୋଗ ମିଳୁଛି ସ୍ଥାନୀୟ ପ୍ରଶାସନକୁ, ତେବେ ଜୟପୁରରେ ସ୍ଥିତି କିଭଳି?
ନଳିନୀ, ଆପଣ ଯେପରି ଭାବରେ କହୁଥିଲେ, ଲୋକଙ୍କୁ ସଚେତନତା ନ କରିକି ଏଇ ଯେଉଁ କରୋନାକୁ ମୁକାବିଲା କରିବା ଗୋଟିଏ ପ୍ରକାର ଅସମ୍ଭବ। ତେଣୁ ଲୋକମାନେ ବା ସାଧାରଣ ଲୋକଙ୍କର ସହଯୋଗ ଏବଂ ସେମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ସଂଗଠନମାନେ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କର ସହାୟତା ବିନା ଏ କାର୍ଯ୍ୟକ୍ରମ ବା କରୋନାକୁ ମୁକାବିଲା କରିବା ଗୋଟିଏ ପ୍ରକାର ଅସମ୍ଭବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଲୋକମାନଙ୍କୁ କିପରି ଭାବରେ ସଚେତନତା କରାଯାଇପାରିବ। ମହାମାରୀ କରୋନା ଯେପରି ଭାବରେ ଲୋକଙ୍କୁ ଯେପରି ଭାବରେ ଆକ୍ରାନ୍ତ କରୁଛି ପୁରା ବିଶ୍ୱରେ, ତାକୁ କିପରି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତେ ଆଗକୁ ଆସିଛନ୍ତି। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, ଘନ ଘନ ବୈଠକ କରାଯାଉଛି ଜିଲ୍ଲା ପ୍ରଶାସନର ଏବଂ ଉପଖଣ୍ଡ ପ୍ରଶାସନ ତରଫରୁ, ଯେଉଁଥିରେ କି ବ୍ୟବସାୟିକ ସଂଗଠନ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯାଉଛି, ସେମାନଙ୍କର ମତାମତ ମଧ୍ୟ ନିଆଯାଉଛି। ଆଉ ଯାହା ମଧ୍ୟ ସୂଚନା ଆସିଛି, ଗତକାଲି ଯେଉଁ ରହିଥିଲା ଯେଉଁ ସପିଂ ମଲ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା, ଘରୋଇ କୋଚିଂ ଇନଷ୍ଟିଚ୍ୟୁଟ୍ ଏବଂ ଯେଉଁ ଟ୍ୟୁଟୋରିଆଲ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତା ସହିତ ଯେଉଁ ଘରୋଇ ବସ୍ ଗୁଡ଼ିକ ଯେଉଁ ରହୁଛି, ବିଶେଷ କରି ଯେଉଁଗୁଡ଼ିକ ରାଜ୍ୟ ବାହାରକୁ ଯାଉଛି, ସେଗୁଡ଼ିକ ସେଇ ବସ୍ ଗୁଡ଼ିକୁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତାକୁ ସାନିଟାଇଜେସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆପଣ ଦେଖୁଛନ୍ତି, ଆମେ ଜୟପୁର ଟାଉନ ଥାନା ପରିସରରେ ଅଛୁ। ଆମ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି ପ୍ରଶାସନ ଏବଂ ପୋଲିସ ବିଭାଗକୁ ନେଇକରି। ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ ମାରୁଛନ୍ତି। ବିଭିନ୍ନ ଯେଉଁ ଘରୋଇ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ବିଶେଷ କରି ସପିଂ ମଲ୍ ଠାରୁ ଆରମ୍ଭ କରି ସ୍କୁଲ କଲେଜ କେଉଁ ସେଗୁଡ଼ିକ ବନ୍ଦ ରଖିବା ପାଇଁ ଯେହେତୁ ନିର୍ଦ୍ଦେଶ ଦିଆଯାଇଛି, କାଳେ ଏଥିରେ କିଛି ଭାଓଲେସନ୍ କରାଯାଉଛି କି, କିଛି ଖିଲାପି କରାଯାଉଛି କି, ଖିଲାପିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ଯେହେତୁ ଚେତାବନୀ ଦିଆଯାଇଛି। ତେଣୁ ବର୍ତ୍ତମାନ ଗୋଟେ ଟିମ୍ ଯେଉଁ ରହିଛି ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ସେ ଟିମ୍ ଆମ ସହିତ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଆଲୋଚନା ଜୟପୁରର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତି ଯିଏ ଅଛନ୍ତି, ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବା। ସାର୍, ଆପଣ ଯେଉଁ ବର୍ତ୍ତମାନ ବିଭିନ୍ନ ଯେଉଁ ଟିମ୍ ଗଠନ କରି ଚଢ଼ାଉ କରୁଛନ୍ତି, ଲୋକଙ୍କୁ ସଚେତନତା ମଧ୍ୟ କରୁଛନ୍ତି, ଆଜି ଆପଣଙ୍କର ଟିମ୍ର କ'ଣ କାର୍ଯ୍ୟକ୍ରମ ରହିବ? କାହିଁକିନା ଗୋଟେ ସିଧାସଳଖ ଅଭିଯୋଗ ଆସୁଛି, ଯେଉଁ ଘରୋଇ କଲେଜ ଗୁଡ଼ିକ ରହିଛି, ଘରୋଇ କଲେଜ ଗୁଡ଼ିକର ହଷ୍ଟେଲ ଏବେ ମଧ୍ୟ ଖୋଲା ଅଛି, କିନ୍ତୁ ଆପଣ ଜାଣିଥିବେ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲକୁ ଆଜି ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇସାରିଲାଣି। ଏହି ହଷ୍ଟେଲ ଉପରେ ଆପଣ ଚଢ଼ାଉ କରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ କରୋନାକୁ ନେଇକି ଆମର ଜୟପୁରରେ ଗୋଟେ ଅଲଗା ଟାଇପ୍ର ବାତାବରଣ ସୃଷ୍ଟି ହେଇଛି। ଆଉ ଆମେ ଯେତିକି ଗଭର୍ଣ୍ଣମେଣ୍ଟଙ୍କର ଯେତିକି ଇନଷ୍ଟ୍ରକ୍ସନ୍ ଅଛି ସବୁଟାକୁ ଫଲୋ କରୁଛୁ। ଆଉ କାଲି ଯେତିକି ଆମର ମଲ୍ ଗୁଡ଼ା ଥିଲା, ସପିଂ ମଲ୍ ଥିଲା, ତାପରେ ପାର୍କ ଥିଲା, ଆଉ ତାପରେ ସ୍କୁଲ କଲେଜ ତ ସେମିତି ବନ୍ଦ ଅଛି। ଯେଉଁ ହଷ୍ଟେଲ କଥା କହିଲେ, ସେ ହଷ୍ଟେଲଟା ଆମେ ଆଜି ଗୋଟେ ଟିମ୍, ଯେତିକି ଆମ ପ୍ରାଇଭେଟ୍ ହଷ୍ଟେଲ ହଉ କି ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ସମସ୍ତଙ୍କୁ ଟିମ୍ ପଠାହେବ। ଆମର ତହସିଲଦାର, ଆମର ସବ୍ କଲେକ୍ଟର ସାର୍ଙ୍କର ଯେଉଁ ତାଙ୍କର ଗୋଟେ ଟିମ୍ଟେ ଅଛି, ତାଙ୍କ ସହିତ ଆମେ କୋଅର୍ଡ଼ିନେସନ୍ ରଖିକି ସେଗୁଡ଼ା ଆଜି ଯାଇକି ସେଗୁଡ଼ା ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବୁ ନିହାତି।
ଆପଣ ମଧ୍ୟ ଟାଉନ ଥାନା ଆସିଥିଲେ, ସ୍ଥାନୀୟ ଆପଣ ବୁଦ୍ଧିଜୀବୀ ଆସିଥିଲେ, ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ଆସିଥିଲେ, ଆପଣ କ'ଣ କହିବେ? କିଛି ଆପଣଙ୍କର ଅଭିଯୋଗ ଅଛି କରୋନା ମୁକାବିଲାରେ ପ୍ରଶାସନ ଯେପରି ଭାବରେ କରୁଛି, କିଛି ଅଭିଯୋଗ ଅଛି ଆପଣଙ୍କର?
ପ୍ରଶାସନ, ସରକାର କରୋନା ମୁକାବିଲା ପାଇଁ ଯେଭଳି ପଦକ୍ଷେପ ନେଉଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଡ଼ଭାନ୍ସ ଲୋକଙ୍କୁ ଆୱେର୍ କରାଇବା ପାଇଁ ଏବଂ କିଛି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ଖାଲି କରି ସରକାର ଏବଂ ପ୍ରଶାସନ ପଦକ୍ଷେପ ନେଇଛି, ତାକୁ ସ୍ୱାଗତ କରୁଛୁ। ଏବଂ ଆମେ ଦେଖୁଛୁ କିଛି ଜାଗାରେ ସରକାରୀ ହଷ୍ଟେଲ ମାନ ମଧ୍ୟ, ସରକାରୀ ସ୍କୁଲର ହଷ୍ଟେଲ ମାନ ମଧ୍ୟ ଖୋଲା ରହିଛି। ସରକାର ତ ସ୍କୁଲ କଲେଜ ସମସ୍ତ ସବୁ ବନ୍ଦ କରିସାରିଲେଣି, ହଷ୍ଟେଲ ମାନଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ବି ଦେଇସାରିଲେଣି। ଆମେ ସେଥିପାଇଁ ପୋଲିସ ପ୍ରଶାସନକୁ ବି ଯେଉଁ ଯେଉଁ ଜାଗାରେ କିଛି ଭାଇଲେଟ୍ ହେଉଛି, ଯେଉଁ ସରକାର ଯେଉଁ ଇଏ କରୁଛନ୍ତି ତାକୁ କିଛି ଭାଇଲେଟ୍ ହେଉଛି, ତ ଆମେ ସରକାର ପୋଲିସକୁ ଏବଂ ଆଡ଼ମିନିଷ୍ଟ୍ରେସନକୁ ଜଣାଇବୁ, ସେମାନେ କିଛି ପଦକ୍ଷେପ ନେବା ପାଇଁ ଆମେ ଆଶା କରୁଛୁ।
ନିହାତି ଭାବରେ ନଳିନୀ ଶୁଣୁଥିଲେ, ଗୋଟେ ଉଦ୍ବେଗଜନକ କଥା ହେଉଛି ଯେଉଁ ଘରୋଇ ଯେଉଁ କଲେଜ ଠାରୁ ଆରମ୍ଭ କରି ଯେଉଁ ସରକାରୀ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକର କିଛି ହଷ୍ଟେଲ ମଧ୍ୟ ଯଦି ଖୋଲା ରହିଛି, ତାକୁ ନେଇକରି ଉଦ୍ବେଗ ପ୍ରକାଶ ପାଉଛି। କିନ୍ତୁ ଆଇଆଇସି ଯିଏ ରହିଛନ୍ତି ବାଲେଶ୍ୱର ଗୀତି ସାର୍ ସ୍ପଷ୍ଟ ଭାବେ କହିସାରିଲେଣି ସେମାନଙ୍କ ଟିମ୍ ବାହାରିବେ ଏବଂ ଚଢ଼ାଉ କରିବେ। ତେଣୁ ଆମର ଅପେକ୍ଷା ରହିବ ସେମାନେ କେତେବେଳେ ବାହାରିବେ ଏବଂ ସେ ଟିମ୍ ସହିତ ଚଢ଼ାଉ କରିବେ। ଆଉ ଗୋଟେ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା, ମୁଁ ଯେଉଁ କହୁଥିଲି ଲଗାତାର ଭାବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲୋକକୁ ସଚେତନତା କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ସାହାଯ୍ୟ ଦି ହେଲ୍ପିଂ ହ୍ୟାଣ୍ଡ ଯେଉଁ ରହିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ଆଗେଇ ଆସିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ, ତା ସହିତ ସେମାନେ ସାନିଟାଇଜର ମଧ୍ୟ ଗୋଟେ ବକ୍ସ ରଖିଛନ୍ତି। ଆପଣ ଦେଖିପାରୁଥିବେ ସେ ଏଇ ସାନିଟାଇଜର ଲୋକମାନଙ୍କୁ ଦେଇକି ସେମାନେ ହାତ କିପରି ଭାବରେ ସଫା ରଖିପାରିବେ, କିପରି ଭାବରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଆମେ କାଲି ଡାକ୍ତରଖାନାରେ ଯିଏ ରହିଛନ୍ତି ଅଧୀକ୍ଷକ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲେ, କାହିଁକିନା ସାନିଟାଇଜର ଠାରୁ ଆରମ୍ଭ କରି ମାସ୍କର ଯେହେତୁ ସର୍ଟେଜ ରହିଛି, ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସିଧାସଳଖ ସିଏ କହିଥିଲେ ଯେ ଯେଉଁମାନେ ଆକ୍ରାନ୍ତ ବା ଯେଉଁମାନଙ୍କୁ ଥଣ୍ଡା କାଶ ହେଇଛନ୍ତି ସେମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ଯେଉଁମାନେ ସୁସ୍ଥ ଲୋକ ସେମାନେ ମାସ୍କ ନ ପିନ୍ଧିଲେ ବି ଚଳିବ। ତେଣୁ ଯେଉଁ ଜାଗାରେ ବି ମାସ୍କ ମିଳୁନି ସେଥିପାଇଁ ସାଧାରଣ ଲୋକ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ, ସାଧାରଣ ରୁମାଲକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେବା, ଜଣେ ସ୍ୱେଚ୍ଛାସେବୀ ଆମ ସହିତ ଅଛନ୍ତି। ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ରହିବ? କାହିଁକିନା ନିୟମ ରହିଛି ଆପଣମାନେ ବି ଗ୍ରୁପରେ ଏମିତି ଆମେ ବୁଲି ପାରିବା ନାହିଁ, ତେଣୁ ଆପଣମାନେ କେମିତି ଲୋକକୁ ସଚେତନ କରିବେ?
ଆକ୍ଚୁଆଲି ଆମର ଡିଫରେଣ୍ଟ ପାର୍ଟ ହେଇକିନା ଆମେ ସଚେତନତା କରୁଛୁ ଲୋକଙ୍କୁ। ହାତରେ ମାନେ ସାନିଟାଇଜର ଧରିକି ମାନେ କେଉଁ ଟାଇପ୍ର ସେମାନଙ୍କୁ ହାତ ସଫା କରିବେ, ଆଉ କେଉଁ ଟାଇପ୍ର ମାସ୍କ ତ ଆଜିକାଲି ମାନେ ମିଳୁନି ବର୍ତ୍ତମାନ, ମାନେ ଦୁର୍ଭିକ୍ଷ ପଡ଼ିଲା ବେଳେ ପଡ଼ିଯାଇଛି ମାସ୍କ। ତେଣୁକରି ସମସ୍ତଙ୍କୁ ଆମେ ସଚେତନତା କରୁଛୁ ଯେ ରୁମାଲକୁ ମଧ୍ୟ ଆପଣ ମାସ୍କ ହିସାବରେ ବ୍ୟବହାର କରିପାରିବେ ଆଉ ନିଜେ ସୁରକ୍ଷିତ ରହିକୁ ମାନେ କରୋନାକୁ ମଧ୍ୟ ଦୂରେଇ ପାରିବେ।
ନିହାତି ଭାବରେ ନଳିନୀ ଶୁଣୁଥିଲେ, ଯାହାକି ଆପଣ ସହଯୋଗୀ ରାଜା କହିବେ ସିଧାସଳଖ ଟିମ୍ର ଦୃଶ୍ୟ ଦେଖିବେ କିପରି ଭାବରେ ଟିମ୍ ପୁରା ସଜାଗ ରହିଛନ୍ତି, ଯେଉଁଠିକି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ଯେଉଁମାନେ ରହିଛନ୍ତି ପୁଲିସ ଅଧିକାରୀ, ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଆଗେଇ ଆସିଛନ୍ତି। କାହିଁକିନା ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ହେଲେ ସଚେତନତା ନିହାତି ଦରକାର। ସେଥିପାଇଁ କୁହାଯାଇଛି prevention is better than cure. ତେଣୁ କିପରି ଭାବରେ ଆମେ ସୁରକ୍ଷିତ ରହିପାରିବା ଏବଂ ଆମ ପରିବାରକୁ ସୁରକ୍ଷା ରଖିପାରିବା, ସେଥିପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି ଏବଂ ଏକାଠି ହେଇଛନ୍ତି। ନିଶ୍ଚିତ ଭାବେ ଏପରି ପ୍ରୟାସ ବେଶ ସ୍ୱାଗତଯୋଗ୍ୟ।
ନିହାତି ଭାବରେ ପଦ୍ମନାଭ, ସାମୂହିକ ସ୍ତରରେ ମଧ୍ୟ ପ୍ରୟାସ କରାଯାଉଛି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରୟାସ କରାଯାଉଛି ଯେ ଏ ସଂକ୍ରମଣକୁ କିଭଳି ଭାବରେ ଆମେ ପ୍ରତିହତ କରିପାରିବା, ସେ ସମ୍ବଲପୁରରୁ ଆରମ୍ଭ କରିକି ଜୟପୁର ପର୍ଯ୍ୟନ୍ତ କାହିଁକି ନା ହେଉନା କାହିଁକି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଗୁଣମଣି ଲଗାତାର ଭାବରେ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସ୍ତରରେ ଯେଉଁ କଥା ସାମ୍ନାକୁ ଆସୁଛି, ସାନିଟାଇଜର ଏବଂ ମାସ୍କର କଳାବଜାରୀ କଥା ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ ଯେ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ଉଚିତ ନୁହେଁ ବା ସମସ୍ତେ କରିବା ଦରକାର ନାହିଁ। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ରୁମାଲ ମଧ୍ୟ ଅଛି ତାହା ସଫିସିଏଣ୍ଟ ବା ତାହା ଯଥେଷ୍ଟ। ଯେଉଁମାନେ ପ୍ରକୃତରେ ଯାହାକୁ ଥଣ୍ଡା କାଶ ହୋଇଛି ସେମାନେ ମାସ୍କ ବ୍ୟବହାର କରିବା ଉଚିତ ଏବଂ ହାତକୁ ଭଲ ଭାବରେ ବର୍ତ୍ତମାନ ସମୟରେ ଧୋଇବା ଉଚିତ।